ମରିବ, ମରିବ ମାମୁଁ। ସେ ମୂର୍ଖ ସାର ଜାତି ଲକ୍ଷ୍ମଣ, ଆଉ ତାକୁ ଧରି ଧରି
ମରିବ ଶ୍ରୀରାମ।
ଆଉ ତାପରେ ନିଷ୍କଣ୍ଟକ ହେବ ମୋର ସ୍ୱର୍ଣ୍ଣ ଲଙ୍କା।
ସର୍ବନାଶ, ସର୍ବନାଶ!
ଏ ସର୍ବନାଶ ହୋଇଛି।
ମୁହଁ ପୁରା ଜଣା ପଡୁଛି ତ। ହଉ, କଣ କହିବୁ କହିଲୁ ଦେଖି।
କହିବି ମହାରାଜା, କହିବାକୁ ମତେ ଲାଗୁଛି ଲାଜ।
ଲାଜ କର।
କହିବି ମହାରାଜା। ସବୁ ତୁମ ଦୋଷ ହେଉଛି ଏ ଦୋଷ ମହିମା, ସବୁ ତୁମ ଦୋଷ ହେଉଛି ଏ ଦୋଷ। ଫେରି ପାରିବ ତେଜ। ମହିମା, ଆଜ ରାତ୍ରେ ସେ ହନୁମାନ ଯାଉଅଛି ଗନ୍ଧମାଦନ। ବିଶଲ୍ୟକରଣୀ ଆଣିବ ସେ ଚିହ୍ନି। ମହିମା, ବିଶଲ୍ୟକରଣୀ ଆଣିବ ସେ ଚିହ୍ନି। କେତେ ସ୍ଥାନେ ଦେଲେ ହେବ ସତେଜ।
ମାମୁଁ,
ହଲୋ।
ଏହାର କିଛି ଉପାୟ କର ମାମୁଁ।
କରେ କରେ କରେ।
ଯେତେ ଭଲ ବଧ କରେ ସୁଦ୍ଧା ବଞ୍ଚି ଯାଉଛନ୍ତି ସେହି ବେନି ଭାଇ।
ତୁ ଭଲରେ ମାରୁନୁ ବୋଧେ।
ଧନ୍ୟ।
ନା।
ଧନ୍ୟରେ ଜଟାଧାରୀ, ଧନ୍ୟ ତ କରିବା। କେଉଁ ବିଦ୍ୟା ସାଧ୍ୟ କରିଅଛି ସେ?
ସେଇଟା ମୁଁ ଜାଣିପାରୁନି ଆଜି ଯାଏଁ।
କିପରି ବଧ କରିବା ସେହି ସାରଦତି ଲକ୍ଷ୍ମଣ?
ଏ ଭଣଜା।
ମାମୁଁ।
ଦେଖୁଛୁ ତ କେମିତିଆ ମାସ ଆସିଲାଣି।
ମାମୁଁ।
ଶୀତ ଯୋଉ ଭଳିଆ ହଉଛି, ମୋର ସବୁ କଣ ହେଇଯାଉଛି।
ମାମୁଁ।
ମୁଁ କି ଉପାୟ କହିବି?
ପାରିବ ମାମୁଁ?
ନାଇଁ, ମୋ ପାଖରେ ନାହିଁ।
ଉପାୟ ଚିନ୍ତା କର ମାମୁଁ।
ନାଇଁ ପରା।
ସେ ମର୍କଟଟାକୁ ବଧ କଲେ ମରିବ ଲକ୍ଷ୍ମଣ। ଓ ଭାଇ, ଓ ଭାଇ, ଚିନ୍ତା କର ମାମୁଁ। ଓ ଭାଇ, ଓ ଭାଇ, ଓ ଭାଇ, ଓ ଭାଇ, ମିଳିଗଲା ମାମୁଁ।
ଉପାୟ ମିଳିଗଲା?
ହଁ ମାମୁଁ।
ଏ ଭଣଜା, ମତେ ଦେଖୁ କହ, ମୁଁ ଯାଇକି ଟେକି ତାକୁ ଧରିକି ପଳେଇ ଆସିବି।
ମାମୁଁ।
ଓ।
ବଧ ହେବ ସେହି ମର୍କଟ। ତାକୁ କିଏ ବଧ କରିବ ଜାଣିଛ ମାମୁଁ?
ଓ, କହ, କହ, କିଏ?
ସେ ହେଉଛି ତମେ ମାମୁଁ।
ନାଇଁ ନାଇଁ।
ହଁ ମାମୁଁ, ହଁ ମାମୁଁ, ପାରିବ ମାମୁଁ, ତମେ ନିଶ୍ଚୟ ପାରିବ।
ନାଇଁ, ହବନି।
ମାମୁଁ, ଏହାର କାରଣ କର ମାମୁଁ।
ମୋ ପାଖରେ ନାହିଁ।
ପାରିବ ମାମୁଁ।
ନାଇଁ।
ଏହାର କାରଣ କର ମାମୁଁ।
ହବନି।
କର ମାମୁଁ।
ନାଇଁ।
ମାମୁଁ, କର କାରଣ ହେ ମାମୁଁ, କର କାରଣ।
ମୋର କିଛି ନାହିଁ।
ହେ ଅନାଥ ଲଙ୍କନାଥ, କର କାରଣ ହେ ମାମୁଁ, କର କାରଣ।
ଅନାଥ। ନାଇଁ ପରା, ହବନି।
ସେ ମାନବ ଜଟାଧାରୀ କେଉଁ ବିଦ୍ୟା ସିଦ୍ଧ କରି?
ମୁଁ ଏଇଟା ଜାଣିପାରୁନି।
ମାରୁଅଛି ଯେତେ ସୈନ୍ୟ।
ଲକ୍ଷ୍ମଣ ବଞ୍ଚିବ ପୁଣି। ଯାଉଅଛି ସେ ହନୁମାନ, ସେ ଗନ୍ଧମାଦନ ହେ ମାମୁଙ୍କର କାରଣ। ପଥରେ ମାତ୍ର ମାରୁତି ରଣେ ମରୁ ସାନ ରାଜରୁ ମୁଁ ପଠେ ଦେବି ମୋ ସତ୍ୟ ବଚନ ହେ ମାମୁଙ୍କର କାରଣ।
ନାଇଁ ରେ ପୁଅ।
ମାମୁଁ, ବଳେ ବଳେ କୌଶଳେ ବଧ କର ସେଇ ମର୍କଟଟାକୁ। ତମେ କେବଳ ଏକମାତ୍ର ସାହା ଭରସା ମାମୁଁ।
ନାଇଁ ରେ।
ତମେ କେବଳ ଏକ ମାମୁଁ।
ଭଣଜା। ନାଇଁ, ନାଇଁ, ନାଇଁ।
ମାମୁଁ।
ତୁ ଯାହା କହୁଛୁ କହ, ଏ ଗାଣ୍ଡି ପଡିଆ ମାଙ୍କଡ କଥା ଜମା କହନା। ତା କଥା ଶୁଣୁ ଶୁଣୁ ମୋର ଖାଲି ଏକ ଆଉ ଦୁଇ ହେଇଯାଉଛି।
ମାମୁଁ।
ମନରେ କଣ କଲା ଜାଣିଛୁ?
କଣ ମାମୁଁ?
ମୋ ପୁତ୍ର ଅକ୍ଷୟକୁ ଗୋଟେ ବିଧା ମାଇଲା, ସିଏ ଶାଗ ହଗି ପକେଇଲା।
ମାମୁଁ।
ନାଇଁ ରେ ଭଣଜା, ମୁଁ ଏ କାମ କରିପାରିବିନି।
ମାମୁଁ।
ନାଇଁ, ହବନି।
ମାମୁଁ, ଏ କହୁଛ ମାମୁଁ, ମୋ ହସ୍ତରେ ଅଛି ଶନି କଥାର ବାଣୀ।
ନାଇଁ, ହବନି, ନାଇଁ, ହବନି।
ମୋ କଥାକୁ ଯେ ଅମାନ୍ୟ କରେ, ମୃତ୍ୟୁ ତାର ଅନିବାର୍ଯ୍ୟ।
ଅମାନ୍ୟ କର। ହଁ।
କୁହ ମାମୁଁ, ଯିବ ନା ନାହିଁ? ନଚେତ୍
ଏ ଭଣଜା, ଭଣଜା ରେ, ମୋର ଭାରି ଭଲ ଭଣଜା। ଏଇଟା ଟିକେ କାଢି ଦଉନୁ। କହିବି, କହିବି, ଏଇଟା କାଢି ଦେ। ନାଇଁ, ମୋ ଭଣଜା ଭାରି ଭଲ। ମୋ ଭଣଜା ଭଳିଆ ଲୋକଟେ ମିଳିବ। ଭଲରେ ଠିଆ ହ ଟିକେ, ଭଲରେ। ହଁ। ଭଣଜା ରେ, ଯିବି ରେ ଭଣଜା, ଯିବି, ତୋ କଥା ମାନିକି ଯିବି। କଳେ ବଳେ କୌଶଳେ ଏ ଗାଣ୍ଡି ପଡିଆ ମାଙ୍କଡ଼ଟାକୁ ମାରିବି।
ମାମୁଁ।
ଆଉ ଯାହା କହିଥିଲୁ ମନେ ରଖିଛୁ?
ଓ ମାମୁଁ।
କେଜାଣି ତୋର ଟିକେ ଭୁଲା ଦୋଷ ଅଛି। ତୁ ଯେତେବେଳେ ଏଠି ଆନ, ଏଠି ଆନ, ଆଉ କାଢିବୁ ମାଗିଲା ଆସିକି କିଏ ପାରିବ?
ମାମୁଁ।
ଭଣଜା।
ମାମୁଁ।
ବାଜି ବାଜି ପରେ ଭଣଜା ଦଶାନନ, ତୋ ବିଜୟ ବାଜଣା।
ମାମୁଁ।
ବାଜି ବାଜି ପରେ ବିଜୟ ବାଜଣା। ରତନ ମୁକୁଟ ଶିରରେ ଝଟକେ। ଭଣଜା, ତୁ ଦେଖିଛୁ? ନାଇଁ, ସେଟା ତୋ ମୁଣ୍ଡରେ ଗଳା ହଉ, ତୁ ଦେଖିନୁ। ଏ ପୁଅ, ଦେଖିଛୁ? ହଁ, ତୁ ଦେଖିଛୁ। ରତନ ମୁକୁଟ ଶିରରେ ଝଟକେ, ସମ୍ରାଟ ହୋଇଛୁ ଗଣା। କୌଶଳ କରି ସେ ଗାଣ୍ଡି ପୋଡ଼ାକୁ କରିଦବା ବାଟ ବଣା। ଗୋଡ଼ାଇ ଗୋଡ଼ାଇ କୁମ୍ଭୀରି ଖାଇବ ଏ କଥା।
କଳେ ବଳେ କୌଶଳେ ବଧ କର ସେଇ ମର୍କଟଟାକୁ। ତାପରେ ମରିବ ଲକ୍ଷ୍ମଣ। ଲକ୍ଷ୍ମଣକୁ ଝୁରି ଝୁରି
ମରିବ ଶ୍ରୀରାମ।
ଆଉ ତାପରେ ନିଷ୍କଣ୍ଟକ ହେବ ମୋର ସ୍ୱର୍ଣ୍ଣ ଲଙ୍କା। କାରଣ
ତମେ ହେଉଛ ଲଙ୍କାପତି ରାବଣ।